ଅଛନ୍ତି ଚାରିଟା ଗ୍ରୁପ୍ ରହିବେ। ମନ୍ଦିର ଭିତରେ ଗୋଟେ ଗ୍ରୁପ୍ ରହିବେ, ମନ୍ଦିର ପାଖରେ।
ଫାୟାର ରହିବ ସାର୍, ପାଇଁ ସେମାନେ ଟ୍ରାନ୍ସଫର୍ କରିଦେବା ଆଜି ରାତି।
ଡଙ୍ଗାରେ ବି କିଛି ଲୋକ ଆସନ୍ତି।
ଟିକେ ଯଦି ଥକିଯିବ, କ୍ରିସ୍ କ୍ରସ୍, ଏପଟ ଲୋକ ଯାଉ, ସେପଟ ଲୋକ, ସେଇଟା ହବ। ସେଟା ବିଲକୁଲ କୋଉଠି ବି କରିବେନି। ଯାହା ହେଇଛି ଯଦି ବି ଆପଣ ରହିଯାଆନ୍ତୁ, ବଟ୍ ନୋ କ୍ରିସ୍ କ୍ରସ୍ ଦେବି। କାରଣ ମୁଁ ଦେଖିଛି ଗତଥର ବହୁତ ଡର ଲାଗେ। ଯେମିତି ପସିବଲ୍ ଲୋକ ଥକିଯିବ, ଲୋକ ଠିଆ ହୁଅନ୍ତୁ।
ନାଇଁ।
ଫାୟାର ଟିମ୍ ଡିପ୍ଲୟ କରିବେ। ନୋ ସ୍କୋପ୍ ଅଫ୍ ନାଇଁ ହେଉଛି ସବୁ ବର୍ଷ ଭଳିଆ ଏମିତି ନାହିଁ। ଚେକଲିଷ୍ଟ ବନାନ୍ତୁ। ରେସ୍ପେକ୍ଟିଭ IIC ଓ SDPO have to tick the checklist. ସବୁ ଚେକଲିଷ୍ଟ ଟିକ୍ କରିବେ, ଆପଣଙ୍କୁ କହିବେ ଯେ ଭାଇ ହଁ ସାର୍, ସବୁ ଠିକ୍ ଅଛି, we are satisfied.
ପ୍ରଶାସନିକ ଜିଲ୍ଲା ଅଛି, ମାନେ ପ୍ରାୟ 14 ତାରିଖ ଲାଷ୍ଟ ଡେଟ୍ ଗଲା, ୟା ପରେ ଆରମ୍ଭ ହେବ।
ପୁରା
ଫାଙ୍କା ଲୋକ ଫ୍ରି ମୁଭମେଣ୍ଟ କରିବେ। ଆପଣ ଲାଗିବୁ ସେଇ କାମ ପଇସା ନେଇକି
ଇଲେକ୍ସନ କରେଇଲେ ତା କ୍ଲିନଲିନେସ୍ ମେଣ୍ଟେନ୍ ହେଇପାରିବ।
ନହେଲେ ହେଇପାରିବ।
ସାର୍, ସ୍ଥିତି ଦେଖିବେ। ବାବା ଆଖଣ୍ଡଳମଣିଙ୍କ ପୀଠରେ ମହାଶିବରାତ୍ରି ଏବଂ ଜାଗରଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ଆଜି ଆମେ ଫିଲ୍ଡ ଭିଜିଟ୍ କରିଥିଲୁ। SP ଭଦ୍ରକଙ୍କ ନେତୃତ୍ୱରେ ପ୍ରପର୍ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି, ପୋଲିସ ଆରେଞ୍ଜମେଣ୍ଟ, ଯେଉଁଥିରେ ଜିଲ୍ଲାର ପୋଲିସ ଫୋର୍ସ ଏବଂ ବାହାରୁ ମୋବିଲାଇଜ୍ ପୋଲିସ ଫୋର୍ସ ମିଶାଇକରି 25 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସର ଆରେଞ୍ଜମେଣ୍ଟ କରାହେଇଛି। ଡିଷ୍ଟ୍ରିକ୍ଟର ଏବଂ ରେଞ୍ଜ ଲେଭେଲର ବିଭିନ୍ନ ର୍ୟାଙ୍କରେ ଅଫିସର୍ସ ମୁତୟନ କରାହେଇଛନ୍ତି। ଫୁଲ୍ ପ୍ରୁଫ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ବିଭିନ୍ନ ଦିଗକୁ ଧ୍ୟାନ ଦିଆହେଇଛି, କ୍ରାଉଡ଼ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ମ୍ୟାନେଜମେଣ୍ଟ, ମନ୍ଦିର ଭିତରେ ଦର୍ଶନର ଯେଉଁ ବ୍ୟବସ୍ଥା, ଫାୟାର ସେଫ୍ଟି ଆଉ ଓଡ୍ରାଫ୍ ଟିମ୍, ଫାୟାର ବ୍ରିଗେଡ୍ ସମସ୍ତଙ୍କୁ ଆଲର୍ଟ କରାହେଇଛି। ଫୁଲ୍ ପ୍ରୁଫ୍ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆସନ୍ତାକାଲି ଆମେ ସମସ୍ତେ ମିଶି ବାବା ଆଖଣ୍ଡଳମଣିଙ୍କ ପାଖରେ ମହାଜାଗର ଯାତ୍ରା ଅତି ସୁରୁଖୁରୁରେ ପାଳନ କରାଯିବ ବୋଲି ମୁଁ ଆଶା। ଧନ୍ୟବାଦ।